ବିଜେଡ଼ିକୁ ବର୍ତ୍ତମାନ ପାଇଁ ଟଙ୍କାର ଆବଶ୍ୟକତା ବହୁତ ଜୋରରେ ଅଛି। ଟଙ୍କା ବି ମିଳୁଥିବ, ଭୋଟ ବି ଦିଆହେଉଥିବ। ଆଉ ବିଧାୟକମାନେ ଯେଉଁଭଳି ଭାବରେ ତାଙ୍କ ଦରମାଟି ବନ୍ଦ ହେଇଛି ବିଧାନସଭାରେ ବିରୋଧ କରିକି, ଅନ୍ତର ଅନ୍ତରରୁ ମଧ୍ୟ ବିଜେଡ଼ି ନେତାମାନେ ଆଉ କଂଗ୍ରେସ ନେତାମାନେ ବହୁତ ଦୁଃଖରେ ଅଛନ୍ତି। କିନ୍ତୁ ଅପରପକ୍ଷରେ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ଦ୍ୱିତୀୟ ନମ୍ବର ନେତା କରାଯାଇଥିଲା, ତାପରେ 3 ନମ୍ବର ନେତା ହେଲେ, ଆଉ ଏବେ ବର୍ତ୍ତମାନ ପାଇଁ ପୁଣି ଆଉ ଥରେ ଗ୍ରାସ ରୁଟ୍ ଲିଡର ହେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଏବେ ବର୍ତ୍ତମାନ ପାଇଁ ଯାଜପୁର କୋରେଇ ଛଡ଼ା ଆଉ ଓଡ଼ିଶାରେ କୁଆଡ଼େ ଯାଉନାହାନ୍ତି। କାହିଁକିନା ବିଜେଡ଼ିରେ ନେତାମାନଙ୍କ ଅପେକ୍ଷା ଯେଉଁମାନେ ଅଛନ୍ତି ଛୋଟ ମୋଟ ଲେବୁଲର ନେତା, ସେମାନଙ୍କର ବୟାନବାଜି ଆଜି ଦଳକୁ ପୁରା ଦଳକୁ ଖସେଇ ସାରିଛି। ନବୀନ ପଟ୍ଟନାୟକ ମଧ୍ୟ ଖୋଦ୍ ଜାଣି ଶୁଣିକି କିମ୍ବା ଭୟଭୀତ ହେଇକି ନେତାକୁ ବଞ୍ଚାଇବା ପାଇଁ କି ପାର୍ଟିକି ବଞ୍ଚାଇବା ପାଇଁ ଜାଣିନୁ, ବିଜେପି ପାଖରେ ହାତ ଖୋଲା ସମର୍ଥନ ଦେଉଛନ୍ତି। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାରେ କେବଳ ପଲିଟିକ୍ସକୁ ନେଇକି ଅଧିକ ଚର୍ଚ୍ଚା ଜୋର ଧରିଥାଏ, ଏହାରି ଭିତରେ ଦର୍ଶକମାନଙ୍କର ମଧ୍ୟ ଅନେକ ଭାବାବେଗ ସହିତ ଅନେଇଥାନ୍ତି କେତେବେଳେ ପଲିଟିକାଲ କ୍ରାଇସିସ୍ ହେବ ଆଉ ବିଜେଡ଼ି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ଏବଂ କଂଗ୍ରେସ ମଧ୍ୟ ଯେତେ ଚେଷ୍ଟା କଲେ ବି ତଳକୁ ନଉଟିକି ପଡ଼ିବାର ଦୃଶ୍ୟ ସବୁବେଳେ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଆମେ ମଧ୍ୟ ଆଉଥରେ କହିବା ପାଇଁ ଚାହୁଁଛୁ, ରାଜ୍ୟସଭା ଯେଉଁ ନିର୍ବାଚନଟି ଅଛି, ଏହା ପୂର୍ବରୁ ଉଭୟ ବିଜେଡ଼ି ଓ ବିଜେପି ପାଇଁ କେତେ ଟେନସନ୍ ରହିଛି ବା ହାଲକା ନେଉଛନ୍ତି କିମ୍ବା ସମସ୍ତେ ଗୋଟିଏ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି। ଯଦି ଆପଣ ଦେଖିବା ପାଇଁ ଯିବେ, ଯଦି ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିରୋଧରେ ବିଜେଡ଼ି ଆଉ କଂଗ୍ରେସ ଏକଜୁଟ ହୁଅନ୍ତି, ହୁଏତ ଦୁଇଟି ସିଟ୍ ଜିତିବା ପାଇଁ ପକ୍କା ହୋଇଯାଇପାରେ। କିନ୍ତୁ ଯାହା ଦେଖିବା ପାଇଁ ମିଳୁଛି, ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ କୌଣସି ବିନା ସର୍ତ୍ତରେ ନୁହେଁ, କିଛି ଡିମାଣ୍ଡ ମଧ୍ୟ ନୁହେଁ, ସମର୍ଥନ କରିବା ପାଇଁ ବାଧ୍ୟ ହେବ। କାହିଁକିନା ବିଜେଡ଼ି ଏତେ ଭୟଭୀତ ହେଇକି ଅଛି, ଯେତେବେଳେ 2 ବର୍ଷର ସରକାର ଓଡ଼ିଶା ପାଇଁ ଯେତିକି କାମ କରିବା କଥା ତାକୁ ମଧ୍ୟ କରିନାହାନ୍ତି। ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବା ଭଳିଆ ସତ୍ସାହସ ମଧ୍ୟ ବିଜେଡ଼ି ରଖିପାରିନି। କାହିଁକିନା ବିଜେଡ଼ିରେ ନେତାମାନଙ୍କ ଅପେକ୍ଷା ଯେଉଁମାନେ ଅଛନ୍ତି ଛୋଟ ମୋଟ ଲେବୁଲର ନେତା, ସେମାନଙ୍କର ବୟାନବାଜି ଆଜି ଦଳକୁ ପୁରା ଦଳକୁ ଖସେଇ ସାରିଛି। ପ୍ରଣବ ପ୍ରକାଶ ଦାସ ଏବେ ବର୍ତ୍ତମାନ ପାଇଁ ଯାଜପୁର କୋରେଇ ଛଡ଼ା ଆଉ ଓଡ଼ିଶାରେ କୁଆଡ଼େ ଯାଉନାହାନ୍ତି, ତାହା ହିଁ ବୟାନ କରୁଛି। ଦଳରେ ଚିତ୍ର ଏତେ ଖରାପ ଆଡ଼କୁ ଗତି କରୁଛି। କିନ୍ତୁ ଅନ୍ୟ ପାଖରେ ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ନିଜ ଅରିଆ ଛାଡ଼ିକି ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇକି ସଂଗଠନ କରୁଛନ୍ତି। ଗତକାଲି ମଧ୍ୟ ଅନୁଗୁଳ ଜିଲ୍ଲା ଯାଇଥିଲେ। କିନ୍ତୁ ଅପରପକ୍ଷରେ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ଦ୍ୱିତୀୟ ନମ୍ବର ନେତା କରାଯାଇଥିଲା, ତାପରେ 3 ନମ୍ବର ନେତା ହେଲେ, ଆଉ ଏବେ ବର୍ତ୍ତମାନ ପାଇଁ ପୁଣି ଆଉ ଥରେ ଗ୍ରାସ ରୁଟ୍ ଲିଡର ହେଇଛନ୍ତି, ଯାହାକି ତାଙ୍କ ପାଇଁ ଏକ ବଡ଼ ଶିକ୍ଷଣୀୟ କଥା। କିନ୍ତୁ ବର୍ତ୍ତମାନ ପାଇଁ ରାଜ୍ୟସଭା ଭୋଟ ଆସୁଛି, ଆଉ ଏ ଭୋଟକୁ କିଏ କେମିତି ହାତେଇବେ ଆଉ କେଉଁ ପ୍ରାର୍ଥୀ ଆସିଲେ ବିଜେଡ଼ିକୁ ବର୍ତ୍ତମାନ ପାଇଁ ଟଙ୍କାର ଆବଶ୍ୟକତା ବହୁତ ଜୋରରେ ଅଛି। ଟଙ୍କା ବି ମିଳୁଥିବ, ଭୋଟ ବି ଦିଆହେଉଥିବ। ଆଉ ବିଧାୟକମାନେ ଯେଉଁଭଳି ଭାବରେ ତାଙ୍କ ଦରମାଟି ବନ୍ଦ ହେଇଛି ବିଧାନସଭାରେ ବିରୋଧ କରିକି, ଅନ୍ତର ଅନ୍ତରରୁ ମଧ୍ୟ ବିଜେଡ଼ି ନେତାମାନେ ଆଉ କଂଗ୍ରେସ ନେତାମାନେ ବହୁତ ଦୁଃଖରେ ଅଛନ୍ତି। ବିଜେପି ବି ଯଦି ରାଜ୍ୟସଭା ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ଆସନ୍ତି ବା ଦୀପ୍ତିରଞ୍ଜନ ପଟ୍ଟନାୟକ ଆସନ୍ତି, ତାହେଲେ ନେତାମାନଙ୍କ ପାଇଁ ବା ବିଧାୟକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଲଟେରୀ ମଧ୍ୟ ଖୋଲିଯିବ। କାହିଁକିନା ଏଇ ହାୱାରେ ବିଧାୟକମାନେ 5-10 କୋଟି କମେଇ ଦେବେ ଆଉ ତାଙ୍କର ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେବେ। ଘୋଡ଼ା ବେପାରର କଥା ମଧ୍ୟ ଖୋଲମ ଖୋଲା ସାମ୍ନାକୁ ଆସିବ। କିନ୍ତୁ ଅପର ପକ୍ଷରେ ନୀତିନ ନବୀନ, ଯିଏକି ବର୍ତ୍ତମାନ ପାଇଁ କାର୍ଯ୍ୟକାରୀ ସଭାପତି ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ମଧ୍ୟ ଓଡ଼ିଶାରୁ ନିର୍ବାଚିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ବଡ଼ ଗେମ୍ ଖେଳିବ। ତାକୁ ମଧ୍ୟ ଭାବିନେବା ଦରକାର ଯେ ଓଡ଼ିଶାରେ ବିଜେପିର କାର୍ଯ୍ୟକାରୀ ସଭାପତି ନବୀନ ନୀତିନ ରାଜ୍ୟସଭାକୁ ଯିବା ପାଇଁ ଯେଉଁ ପ୍ରୟାସଟି ଆରମ୍ଭ କରାଯାଇଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ମାଧ୍ୟମରେ, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି। କାହିଁକିନା ଓଡ଼ିଶାରୁ ଅନେକ ନେତା ଏ ପର୍ଯ୍ୟନ୍ତ ତାଙ୍କର ପଦବୀ ପାଇପାରିନାହାନ୍ତି। ଏ ପର୍ଯ୍ୟନ୍ତ କର୍ପୋରେସନରେ ମଧ୍ୟ କାହାକୁ ଥଇଥାନ କରାଯାଇପାରିନାହିଁ। ବସନ୍ତ ପଣ୍ଡା ମଧ୍ୟ ମନମାଡ଼ି ବସିଛନ୍ତି, ସିଏ ମଧ୍ୟ ଆଉଥରେ ଏମ୍ପି ହେଇକି ଦିଲ୍ଲୀକି ଯିବେ। ଏଇଭଳି ଚିତ୍ର ରାଜ୍ୟ ରାଜନୀତି ଯେତିକି ଚକିତ ନ କରୁଛି, ତାଠୁ ଅଧିକ ହେଉଛି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କର କେତୋଟି ବୟାନବାଜି କଥାକୁ ନେଇକି। ସେ କହୁଛନ୍ତି, ରାଜ୍ୟସଭା ଭୋଟ ବର୍ତ୍ତମାନ ପାଇଁ ଆଗକୁ ଅଛି, ମୁଁ ନିର୍ଦ୍ଦଳୀୟ, ଦଳରେ ନାହିଁ, କାହାକୁ ଭୋଟ ଦେବି? ତାଙ୍କୁ ଛାଡ଼ିକି ମଧ୍ୟ ବିଜେଡ଼ିର ରୂପେଶ ପାଣିଗ୍ରାହୀ ହୁଅନ୍ତୁ, ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ମଧ୍ୟ ପରୋକ୍ଷରେ।
ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଏଇଥିପାଇଁ ତାଙ୍କ ନାଁରେ ଅନେକ କେଳଙ୍କାରୀ ରହିଛି, କିଏ ବେପାର ପାଇଁ, କିଏ ଇଡି ସିବିଆଇର ଭୟ ପାଇଁ। ଏଇଭଳି ଭାବରେ ବିଜେଡ଼ିର ଅନେକ ନେତାମାନେ ଯେଉଁଭଳି ଭାବରେ ଭୟଭୀତ ହେଇକି ନବୀନ ବାବୁଙ୍କ ପାଖରେ ମଧ୍ୟ ଶରଣ ପଶୁଛନ୍ତି, ଆଉ ନବୀନ ବାବୁ ଖୋଦ୍, ନବୀନ ପଟ୍ଟନାୟକ ମଧ୍ୟ ଖୋଦ୍ ଜାଣି ଶୁଣିକି କିମ୍ବା ଭୟଭୀତ ହେଇକି ନେତାକୁ ବଞ୍ଚାଇବା ପାଇଁ କି ପାର୍ଟିକି ବଞ୍ଚାଇବା ପାଇଁ ଜାଣିନୁ, ବିଜେପି ପାଖରେ ହାତ ଖୋଲା ସମର୍ଥନ ଦେଉଛନ୍ତି। ଆଉ ଏହାକୁ ମାନିବା ପାଇଁ ବାଧ୍ୟ, ଆଉ ଯିଏ ନ ମାନିବ ଦଳରୁ ମଧ୍ୟ ବିଦା କରାଯିବ। କାହିଁକିନା ଦିନେ ଦିନେ ଯେଉଁଭଳି ଭାବରେ ଖବର ସାମ୍ନାକୁ ଆସୁଛି, ବିଜେଡ଼ିର ଅନେକ ନେତା ପଞ୍ଚାୟତ ସ୍ତରରୁ, ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ ଯେଉଁଭଳି ଭାବରେ ରିଜାଇନ୍ କରିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଇଏ ହେଉଛି ଦଳର ଆଭ୍ୟନ୍ତରୀଣ କନ୍ଦଳ ଏତେ ତୀବ୍ର ହେଲାଣି, ରାଜ୍ୟସଭାରେ ଯଦି ବିଧାୟକମାନେ ଏଇଭଳି କିଛି କାଣ୍ଡ କଲେ ଏ ଦଳର ଅବସ୍ଥା ଆଗକୁ କ'ଣ ହେବ ତାହା ବଡ଼ ପ୍ରଶ୍ନ। ନିହାତି ଆମେ କହିବା ପାଇଁ ଚାହୁଁଛୁ, ରାଜ୍ୟସଭାରେ ସବୁଠୁ ଭଲ ଫାଇଦାରେ ମଧ୍ୟ ରହିବ ବିଜୁ ଜନତା ଦଳ, କାହିଁକିନା ବିଜୁ ଜନତା ଦଳକୁ ତାଙ୍କ ନେତାମାନଙ୍କୁ ଅର୍ଥର ଅଭାବ ରହିବନି। ତାଙ୍କ ପାଖରେ ଏବେ ବି 48 ବିଧାୟକଙ୍କର ସମର୍ଥନ ରହିଛି। ତାକୁ ନେଇକି ଆଗକୁ କ'ଣ ହେଉଛି ଦେଖିବାକୁ ରହିଲା। ରହିଲି, ନମସ୍କାର।